ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତରାଶୁଣୀ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ସେଇ ମହାପ୍ରଭୁ ପରମେଶ୍ୱର, ସେଇ ହିଁ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେ ତ ନିମିତ୍ତ ମାତ୍ରକେ। ଆମ ଜୀବନରେ କେତେବେଳେ କ'ଣ ହେଇଯିବ ତା କେହି ବି ଜାଣିନାହାନ୍ତି, ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା ଆମ ଗୁଡଲି ପାଖରୁ। ତ ଇଏ ହେଉଛି ମୋ ମାମୁଁ ଝିଅ ଗୁଡଲି। ବହୁତ କ୍ୟୁଟ୍ଟେ, ବହୁତ ପୁଚକା ପୁଚକା ଗାଲ ତାର। ଆପଣମାନେ ୟାକୁ ଦେଖୁଛନ୍ତି କି ସାଧାରଣ ଝିଅଟେ? ନାଇଁ ନାଇଁ, ୟା ପାଖରେ ବି ସବୁ ଟ୍ୟାଲେଣ୍ଟ ଅଛି। କାହିଁକିନା ମୁଁ ସବୁ କିଛି ୟା ପାଖରୁ ହିଁ ଶିଖିଛି। କାହିଁକିନା ଇଏ ବି ମୋତେ କୁହେ କି ନନା, ଏଇଟା କର, ସେଇଟା କର, ଏଇଟା ଭୁଲ ହେଲା, ସେଟା ଭୁଲ ହେଲା। ଏମିତିକି ଏଇ ବ୍ଲଗ୍ ବନେଇବା ପଛରେ ୟାର ହିଁ ହାତ ଅଛି। କାହିଁକିନା ଇଏ ହିଁ ମୋତେ କୁହେ କି ନନା, ବ୍ଲଗ୍ କର, ଭଲ ହେବ, ତୁ କହିପାରୁନୁ, କହିପାରିବୁ, କର। ଇଏ ହିଁ ମୋତେ ସବୁ ଶିଖାଏ। ଆଉ ତ ଆସନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ଆମ ଗୁଡଲିକି ତ ଦେଖିଲେ, ତ ଚାଲନ୍ତୁ ଆମ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେବି। ତାଙ୍କ ସହିତ କଥା ହେବା, ମଜା ହେବା, ଖୁସି ହେବା। ତ ଚାଲନ୍ତୁ ଦେଖିବା, ଏଠି ଆମ ସାନ ମାମୁଁ ଛିଡ଼ା ହେଇଛନ୍ତି। ତ ମାମୁଁ, ଆଶୀର୍ବାଦ ଦିଅନ୍ତୁ ମୋତେ।
ଆଶୀର୍ବାଦ ଦେଲି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭଣଜା, ଆପଣ ନିଶ୍ଚିତ ଆଗକୁ ଯିବେ। ଜୟ ଜଗନ୍ନାଥ।
ଆଜି ପଳେଇବେ ନା କ'ଣ?
ପଳେଇବୁ ଆମେ ଆଜି। ଆମେ ବହୁତ ଦୂର ଯିବୁ, ଧାମରା ଯିବୁ।
ଆମେ ଆଜି ପଳେଇବ ନା?
ଆଜି ପଳେଇବୁ, କାହିଁକି ନା ଆଜି ରହିହବନି, ଆମର କାମ ଅଛି। ଆଉ ଏଠି ତ ଆପଣମାନେ ଦୁନିଆର କ'ଣ ଆଇଟମ୍ କରିଛନ୍ତି, ଶାଗ ଭାଜୁଛନ୍ତି, ପୋଟଳ ଭାଜୁଛନ୍ତି, କଲରା ଭାଜୁଛନ୍ତି, ମ୍ୟାଗି ଭାଜୁଛନ୍ତି, ଡାଲି ହେଇଛି। ଆମେ ଖାଇବୁନି, ଆମେ ପଳେଇବୁ ଘରକୁ।
ନା, ଆଜି ଖାଇଦେଇଛୁ, ଏତେ ଜିନିଷ ହେଲାଣି, ଖାଇଦେଇକି ପଳେଇ। ଆଜି ପାଗଟା ବି ଭଲ ଦେଇଛି।
ନା, ଆଜି ରହିହବନି ମା।
ଯିବେନି? ଆଉ ଗ୍ଲାସଟା ପିଅନ୍ତୁ।
ହଁ, ଗ୍ଲାସ୍ ନହେଲେ ମୁଁ ଟିକେ ଦେଖା।
ଆପଣମାନେ ତ ଦେଖିଲେ, ଇଏ ହେଉଛି ମୋ ସାନ ମାମା, ବହୁତ ମଜାଳିଆ ଆଉ ଏମିତି ମିଶିଯାଆନ୍ତି ଆମ ସହିତ, ହସ ଖୁସି। ଆମେ ସମସ୍ତେ ଏଇଭଳିଆ ମଜାମସ୍ତିରେ ହିଁ କରନ୍ତୁ। ଅଛନ୍ତି ମୋ ବଡ଼ ମାମୁଁ, ସେ ତ ବହୁତ ଷ୍ଟ୍ରିକ୍ଟ, ବହୁତ ପ୍ରିନ୍ସିପଲ୍, କାହିଁକିନା ସେ ଟିଚର୍ ଅଛନ୍ତି। ସେ ବହୁତ ହିଁ ଷ୍ଟ୍ରିକ୍ଟ ଥାଆନ୍ତି। ଆମେ ତାଙ୍କ ସାମ୍ନାକୁ ଯିବା ପାଇଁ ହିଁ ଆମକୁ ଡର ଲାଗେ। ସେ ପୁରା ମହାବଳ ବାଘ ଭଳିଆ, ଆମେ କିଏ ତାଙ୍କ ପାଖ ସାମ୍ନାକୁ ଯିବ? ସମସ୍ତେ ଥରହର, ମାନେ ତାଙ୍କର ଫେସ୍ଟା ହିଁ ଯେମିତି ବେଙ୍ଗଲ ଟାଇଗର। ତ ଚାଲନ୍ତୁ, ଆଉ ଅନ୍ୟ ମେମ୍ବରମାନଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି, ଚାଲନ୍ତୁ। ଇଏ ରହିଲା ମୋର ଭାଇ, ଇଏ ଏଡ଼ିଟ୍ରେ ମୋତେ ଟିକେ ସପୋର୍ଟ କରନ୍ତି ଏ ଭାଇ, ବିଡି ଏଡ଼ିଟର। ଆଉ ଇନଷ୍ଟାଗ୍ରାମ ଆଇଡି କ'ଣ?
ବଳରାମ।
ଭଲ ଏଡ଼ିଟ୍ କରନ୍ତି। ମଝିରେ କରିପାରୁଥିଲେନି, ପାଠ ପଢ଼ୁଥିଲେ, କରିପାରୁଥିଲେନି, ଏବେ ଟିକେ ସମୟ ହେଇଛି, ସେ କରିବେ। ଆଉ ଭାଇ, ମୋତେ ଟିକେ ସପୋର୍ଟ କରିବ କି ନାହିଁ? ବ୍ଲଗିଂ ସବୁ ତମେ ଏଡ଼ିଟ୍ କରିବ ନା କ'ଣ? କୁଆଡ଼େ ଯାଉଛ?
ଯାଉଛି।
ତ ଆସନ୍ତୁ ଯିବା, ଆମ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରୁଛି। ତ ଆସନ୍ତୁ। ବିବେକ, ଏଇଟା ୟାର ଦେଖନ୍ତୁ, ଗାଲୁଆ ବାହାରିଥିଲା ଇଏ ଗାଲ ଯେମିତି ବେଙ୍ଗ, ଟିକେ ଦେଖି ବେଙ୍ଗ। ଆସନ୍ତୁ। ଏ କାହ୍ନୁ, ଆସନ୍ତୁ। ଇଏ ବାନୁଆ, ଇଏ ବାନୁ ବାବା, ଇଏ ପଳେଇଲେଣି କୁଆଡ଼େ। ଇଏ ମମ୍ମି। ଆଜ୍ଞା ହେଉଛି ମୋ କ୍ୟୁଟ୍ ମୋ ମାମା, ଯିଏକି ବାଇରେ ଥିଲେ, ଆଜି ଆସିଛନ୍ତି। ମୋ ମା ଆସିଛନ୍ତି ବୋଲି ମୋର ଆଉ କିଛି ଦୁଃଖ ନାହିଁ, କାରଣ ଗୋଟେ ପିଲା ପାଖରେ ଗୋଟେ ମା ରହିଲେ ବହୁତ ଖୁସି। ମୁଁ ତ ବହୁତ ଖୁସି। ଖାଇବା ପିଇବାରେ ମୁଁ ଟିକେ ହଇରାଣ ହୁଏ, ମା ଆସିଛନ୍ତି ନା, କହିବା ପାଇଁ ପଡ଼ିବନି, ଯାହା କହିବି ଯୋଗେଇ ଖାଇବା ପାଇଁ ଦେଇଦେବେ। ବାନୁଆ ଶୁଣ ଭାଇ, ଏ ବାନୁଆ, ଆଉ ଗୋଟେ ଯାଉଛି। ଏ ଶୁଣ ଭାଇ, ଏ ଆସନ୍ତୁ। କ'ଣ ଖାଉଛୁ? ଏ ମୁଁ ତ ଥରେ ଖାଇବି। ମା, ଏବେ ଅଛ ନା ମୋ ସହିତ? ହୁଁ।
ବାବା ଚାକିରି ଆଇଛନ୍ତି ଦିଲ୍ଲୀରୁ।
ଇଏ ହେଉଛି ମୋ ବାବା, ଦିଲ କି ଜାନ। ଇଏ ଯେ ଥିଲେ ସେ ତାମିଲନାଡ଼ୁରେ ଥିଲେ, ଆଜି ଫେରିଛନ୍ତି, ଆସିପାରୁନଥିଲେ, ଆସିଛନ୍ତି। ମୁଁ ତ ବହୁତ ଖୁସି, ମାମା ହ୍ୟାପି, ବାବା ହ୍ୟାପି।
ଓ ମାମା, ଆଉ ଯୋଉ କେତେ ଦିନ ପରେ ଆସିଲ ଘରକୁ?
ଆସିଲି ବୋଧେ 4-6 ବର୍ଷ ଖଣ୍ଡେ ପରେ। ଆଜି ସାନ ହେଇଗଲା ପରେ ମୁଁ ଆଇଲି।
କହୁନ କେତେ ବର୍ଷ, ଗୋଟେ ଗେଲ ହଉଛ ଗୋଟେ।
ବର୍ଷ ପରେ, 1.5 ମାସ ଖଣ୍ଡେ ହବ।
ଏପ୍ରିଲ ମାସ ଆସିଲ, 13 ମାସ।
ହଉ ହଉ, ଖୁସିରେ ରୁହନ୍ତୁ।
ଇଏ ହେଉଛି ଆମ ମାଧେଇ ନାନୀ, ଆମ ଝିଅ ଇଏ।
ବବି।
ଇଏ କାଲି ପଡ଼ିଛି, ଭଦ୍ରକ ଯାଇଥିଲା କାଲି, ଗୋଡ଼ ଦେଖାନି, ଗୋଟେ ଛୁଟେ ଚାଲୁଛି। କାଲି ଜଣେ ଆସିକି ଗୋଟେ ଲେଡ଼ିଜ୍ ଟାକୁ ସ୍କୁଟିରେ ପଛଆଡ଼ୁ ବାଡ଼େଇ ଦେଲା, କିନ୍ତୁ ଇଏ କହୁଛି, ଭଉଣୀ ଭଉଣୀ, ଆପଣ ଯାଆନ୍ତୁ।
କଣ କହିବ, ନିଜେ ବା ମୁଁ ଥିଲି ସେଇଠି।
ଭଉଣୀ, ଭଉଣୀ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। କଣ କହୁଛୁ ଗୁଡୁ? ହଁ, ତୁ ବା ତମେ ଦି ଜଣ ବା ଯାଇଥିଲ, କଣ ହେଲା?
ଆମେ ଦି ଜଣ ଯାଇଥିଲୁ, ସ୍କୁଟିରେ ଜଣେ ଆସିଲେ, ଆସିକି ଆମକୁ ବାଡ଼େଇ ଦେଲେ।
ଗାଡ଼ିଟା ପଛରୁ ଆଉଛି, ତମକୁ ସାଉଣ୍ଡଟା ଶୁଭିବ ନା, ଭୁସେଇ ଚାଲୁଛି।
ସେଇଟା ଆମର ଦୋଷ ନୁହଁ, ଯିଏ ଗାଡି ଚଲାଉଛନ୍ତି ସେ ବି ହର୍ନ ଦେବା ଦରକାର ନା ନାହିଁ? ସେଇଟା ସାଉଣ୍ଡଲେସ୍।
ହଁ ଯେ, ତମେ ଟିକେ ଦେଖିକି ଯିବ।
ଇଲେକ୍ଟ୍ରିକ ଗାଡିଟା, ସିଏ ହର୍ନ ମାରିବନି, ଆମେ କଣ କରିବୁ?
ଇଲେକ୍ଟ୍ରିକ। ଦେଖ, ଦୁଃଖ କିଏ ନଉଛି, ଦେଖ କିଏ ଝୁଟେଇ ଚାଲୁଛି।
ତାକୁ ଯଦି ବି କହିଥାନ୍ତେ, ସେ କଣ କରିଥାନ୍ତା? ଟେକି ନେଇଯାଇଥାନ୍ତା।
ଛାଡ଼ ସେ କଥା।